ପୁଲିନ ମାନସିଂହଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସାମାଜିକ କାର୍ଯ୍ୟକ୍ରମ। ରାଉରକେଲାର ମହାନ ନାଟ୍ୟକାର ତଥା ସମାଜସେବୀ ପୁଲିନ ବିହାରୀ ମାନସିଂହ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କ ନାମରେ ଗଠିତ ପୁଲିନ ମାନସିଂହ ଫ୍ୟାନ୍ସ କ୍ଲବ ତରଫରୁ ରେଲୱେ କଲୋନୀ ନିକଟସ୍ଥ ଶାନ୍ତି ଭବନଠାରେ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ଓ ପୋଷାକ ବଣ୍ଟନ କରାଯାଇଥିଲା। ଫ୍ୟାନ୍ସ କ୍ଲବର ମୁଖ୍ୟ ସୁନୀଲ ମାନସିଂହଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶକ୍ତି ବାହିନୀର ରାଜ୍ୟ ସମ୍ପାଦକ ଶ୍ରୀମତୀ ଶ୍ରଦ୍ଧା ଷଡ଼ଙ୍ଗୀ, ସମାଜସେବୀ ଗୌତମ ବାଡ଼ା, ଆଇନଜୀବୀ ଓ ସଚିଦାନନ୍ଦ ପରିଡ଼ା ଓ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ଅତିଥିମାନେ ସ୍ୱର୍ଗତ ମାନସିଂହଙ୍କ ସ୍ମୃତିଚାରଣ ସହ ତାଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରିବା ସହ ସେ ସବୁଦିନ ପାଇଁ ଆମ ହୃଦୟରେ ଏକ ଅଲିଭା ଗାର ହୋଇ ରହିଥିବେ ଏବଂ ସାରା ଓଡ଼ିଶାରେ କଳାକାରଙ୍କ ତଥା ଓଡ଼ିଶାବାସୀଙ୍କ ମନରେ ଅମର ହୋଇ ରହିବେ ବୋଲି ମତ ରଖିଥିଲେ ଶ୍ରୀମତୀ ଶ୍ରଦ୍ଧା ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଦେବରାଜ ଲେଙ୍କା, ଲଲନ ଠାକୁର, ଅରବିନ୍ଦ ମହାନ୍ତି, ଭୂଷଣ ସେଠୀ, ସୁମିତ ଦାସ, ଅଜୟ ଜେନା, ସଞ୍ଜୀବ ନାୟକ, ଶଙ୍କର ଦାସ, ପ୍ରଶାନ୍ତ ରାଉତ, ଉପେନ୍ଦ୍ର ଜେନା, ପ୍ରଭାତ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଆବାହକ ଶ୍ରୀ ମାନସିଂହ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରଦ୍ଧା ଷଡ଼ଙ୍ଗୀ, ଶକ୍ତିବାହିନୀର ଅଧ୍ୟକ୍ଷା। ଅତି ଦୁଃଖର ସହିତ କହିବାକୁ ପଡ଼ୁଛି, ଆଜି ଆମ ଭିତରେ ପୁଲିନ ଭାଇ ଯାଇକି ଏକ ବର୍ଷ ପୂର୍ତ୍ତି ହେଇଗଲା। ପ୍ରତ୍ୟେକ 12 ମାସରେ ଯଥାସମ୍ଭବ ଆମର ଶକ୍ତି ଅନୁଯାୟୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆସିଥିଲୁ। ଆଜି ଶେଷ ଦିନରେ ଇଚ୍ଛା ଥିଲା ବହୁତ କିଛି କରିବା ପାଇଁ, କିନ୍ତୁ କୋଭିଡ କଟକଣାରେ ଆମେ ବାନ୍ଧି ହେଇକି ଛନ୍ଦି ହେଇଗଲୁ, ଆଗକୁ କିଛି କରିପାରିଲୁ ନାହିଁ। ବହୁତ ଦୁଃଖ ଲାଗିଲା। କିନ୍ତୁ ଭାଇଙ୍କର ବୋଧେ ଏଇ ନିର୍ଦ୍ଦେଶ ଥିଲା, ଆମେ ଆଜି ଶାନ୍ତି ଭବନରେ ଗରିବମାନଙ୍କ ସହିତ କିଛି ଭାବର ଆଦାନ ପ୍ରଦାନ କରିବା, ପ୍ରାର୍ଥନା କରିବା, ସେମାନଙ୍କୁ ବିସ୍କୁଟ ଚକୋଲେଟ୍ ଦେଇକି ତାଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ବୋଧେ ଭାଇଙ୍କର ଉଦ୍ଦେଶ୍ୟ ଥିଲା ପ୍ରଭୁଙ୍କର। ସେଇଟା ହିଁ ଆଜି ଆମେ ଶାନ୍ତି ଭବନ ଆସିକି ଏମାନଙ୍କ ପାଖରେ କଲୁ। ଏଠାରେ ଯେଉଁ ଅନ୍ଧ ନାରୀଟି ଆଜି ଭାଇଙ୍କ ଲାଗି ପ୍ରାର୍ଥନା କଲା, ତା ସବୁବେଳେ ଆମ ସମସ୍ତଙ୍କ ପାଖରେ ସ୍ମରଣୀୟ ହୋଇ ରହିବ। ଏମାନଙ୍କର ଯେଉଁ ସହଯୋଗ, ଆମର ଯେଉଁ ଭାଇମାନେ ଆସିଛନ୍ତି ଆଜି ପୁଲିନ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ, ଯେଉଁମାନେ ମୋର ଛୋଟ ଛୋଟ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେବି। ଆମେ ସମସ୍ତେ ପ୍ରତ୍ୟେକ ବର୍ଷ କିଛି ନା କିଛି ତାଙ୍କ ଉଦ୍ଦେଶ୍ୟରେ କରିବା ବୋଲି ଗୋଟେ ନିଷ୍ପତ୍ତି ନେଇଛୁ, ଆଗକୁ ହେବ। ଆଉ ଗୋଟେ ବହି ସ୍ମରଣିକା ତାଙ୍କ ନାଁରେ ବାହାରିବ, ଗୋଟେ ବଡ଼ ଆକାରରେ କରିବା, ସେଇଟା ଯେମିତି ଜନମାନସରେ ଆଦୃତ ହେବ। ଆଉ ଭାଇ ସବୁବେଳେ, ମୁଁ ଗୋଟିଏ କଥା କହିଛି, ଭାଇ କେବେ ମରିନାହାନ୍ତି, ଆମ ସହିତ ଅଛନ୍ତି, ରହିଥିବେ ଅମର ହେଇକି। ଭାଇଙ୍କର ଯେଉଁ ହସ ହସ ମୁହଁ କେବେ ଭୁଲି ହେବନି। ଆଉ ତାଙ୍କୁ ଆମେ ଛୋଟ ଭଉଣୀ ହିସାବରେ ମୁଁ ଆଉ କ'ଣ କହିବି, ମୁଁ ତାଙ୍କୁ ଜୀବନରେ ସବୁଠାରୁ ବହୁତ ମାନୁଥିଲି। ଆଉ ଯେଉଁଠି ଦେଖିଲେ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ହେଉଥିଲା, ତା ଏବେ ଗୋଟେ ବର୍ଷ ହେଲା କଟିଗଲା। ବହୁତ କଷ୍ଟ ହୁଏ ବେଳେବେଳେ ମନେ ପଡ଼ିଲେ। ମୁଁ ତେଣୁକରି ସେ ଫ୍ୟାନ୍ସ କ୍ଲବରୁ ମଧ୍ୟ ଦୂରେଇବାକୁ ବାଧ୍ୟ ହେଲି। ସବୁବେଳେ ଫଟୋ ଆସିବା ଦ୍ୱାରା ଭାଇଙ୍କୁ ଦେଖି ମୁଁ ବହୁତ କଷ୍ଟ ପାଇଲି, ତେଣୁକରି ମୁଁ ଫ୍ୟାନ୍ସ କ୍ଲବରୁ ଦୂରେଇ ଯାଇଛି, ନହେଲେ ଆଉ କୌଣସି କାରଣ ନାହିଁ। ଆଉ ସବୁବେଳେ ମୋ ସ୍ମୃତିରେ ଅଛନ୍ତି, ରହିଥିବେ, ଆଉ ରାଉରକେଲାବାସୀଙ୍କ ହୃଦୟରେ ସେ ଅମର ରହିବେ।